କୌଶଲ୍ୟା ଆଜି ବିଳାପ କରୁଛନ୍ତି, ପୁଅ ବାଟକୁ ଚାହିଁ ବସିଛନ୍ତି ରେ ବାବୁ। କହ କହ ରେ ଧନ, ଆସୁଛି କି ମୋ ରାମ? 14 ବରଷ ଆଜି ହେଲା ପୁରାଣ। କହ କହ ରେ ଧନ, ଆସୁଛି କି ମୋ ରାମ? 14 ବରଷ ଆଜି ହେଲା ପୁରାଣ। କଥା ଦେଇଥିଲା ମତେ, କଥା ଦେଇଥିଲା ମତେ ମୋ ପ୍ରାଣ ଧନ। କହ କହ ରେ ଧନ, ଆସୁଛି କି ମୋ ରାମ? 14 ବରଷ ଆଜି ହେଲା ପୁରାଣ। ବାଟ ଚାହିଁ ଚାହିଁ ମୋର ଦିନ ସରୁଛି, କେ ଆସି କହନ୍ତା ମତେ ପୁତ୍ର ଆସୁଛି। ବାଟ ଚାହିଁ ଚାହିଁ ମୋର ଦିନ ସରୁଛି, କେ ଆସି କହନ୍ତା ମତେ ପୁତ୍ର ଆସୁଛି। କେମନ୍ତେ ବିଧାତା ମୋ, କେମନ୍ତେ ବିଧାତା ମୋ ରଖିଛି ପ୍ରାଣ। କହ କହ ରେ ଧନ, ଆସୁଛି କି ମୋ ରାମ? 14 ବରଷ ଆଜି ହେଲା ପୁରାଣ। କେତେ ଆଶା କରିଥିଲି, ନିରାଶା ହେଲା। କାହାରି କଥା ନ ମାନି ବନକୁ ଗଲା।
ମୁଁ ପତାଇଛି ଥାଳ। ହେ ଭିକ ମଗା ଭିକାରୀ, ମୁଁ ପତାଇଛି ଥାଳ। ଦିଅ ହେ ଭାଇନା ଥାଳେ ଗଣ୍ଡାଏ ତଣ୍ଡୁଳ। ଶିବ ଥାଳେ ଦାନ ଦେଲେ ବଡ଼ ଧର୍ମ ହେବ। ଅନ୍ତକାଳେ ଯାଇ ବାବୁ ବୈକୁଣ୍ଠେ ବସିବ। ଆଉ କେତେ ମୁଁ ଭରସା ନେଇ।
ଆପଣ ହମାମିରାରେ ପହଞ୍ଚିଛନ୍ତି।
ଆଜ୍ଞା।
ଖୋଜୁଛନ୍ତି, ପାଉନାହାନ୍ତି। ଆପଣ ବିଶ୍ରାମ କରନ୍ତୁ। ଏପଟ ଏଇପଟକୁ ଦୁଇ ଜଣ ଯୋଗିଆଣୀ ଯାଇଥିଲେ, ସେ ଆସିଲେ ତମ ଯୋଗିଆଣୀ ଯଦି ହେଇଥିବେ ଚିହ୍ନିବେ।
ଆଜ୍ଞା।
ବର୍ତ୍ତମାନ ଆସିବେ ଯୋଗିଆଣୀ, ହେମସରପଡା ଯୋଗିଆଣୀ। ବାଜା ବାଜା।
ହେ ଦୁନିଆରେ କଣ ଭଲ ପାଇବାଟା ପାପ ନା? ତମକୁ ଭରସା କରି ମୁଁ ଭୁଲ କରିଥିଲି ନାଥ। ଦଶ ଦିଗପାଳ ହୋମନିଆକୁ ସାକ୍ଷୀ ରଖି, ମଥାରେ ସିନ୍ଦୁର, ହାତରେ ଶଙ୍ଖା ଭରି, ତମେ ପରା ଜନମ ଜନମର ସାଥୀ ହବ ବୋଲି କଥା ଦେଇଥିଲ। ହେଲେ କାହିଁକି ନାଥ, ଆଜି ଅଧା ବାଟେ ଅନାଥିନୀ ସଜେଇ ପର କରି ଚାଲିଗଲ? କି ଅପରାଧ ମୁଁ କରିଥିଲି ତୁମର? କି ଭୁଲ ଥିଲା ମୋର? ବିବାହ ବେଦୀର ମଙ୍ଗୁଳା ପାଟ ମୋ ପୁରୁଣା ନହେଇ ମତେ ପର କରି 6 ଦିନକୁ କଣ୍ଠ ଦେଇ ଯାଇଛ ତ ଯାଇଛ, ତଥାପି ମା ମଙ୍ଗଳା ଲୋ, ହେ ମା ହିଙ୍ଗୁଳା ଲୋ, ତୋ ପାଦ ତଳେ ଆଜି ଦିନ ହେଲା ଏତିକି ପ୍ରାର୍ଥନା କରୁଛି। ନାଥ ମୋର ଯେଉଁଠି ଅଛନ୍ତି, ଯେମିତି ବି ଅଛନ୍ତି, ତୋ କାନି ପଲକରେ ଟିକେ ଘୋଡ଼େଇ ରଖିବୁ, ତୋ କାନି ପଲକରେ ଘୋଡ଼ାଇ ରଖିବୁ। ମଙ୍ଗୁଳା ପାଟ ପୁରୁଣା ହେଇନି, ଦୁଃଖ ମୋ କପାଳେ ହୋଇଲା ଲେଖା। ସୁଖ ପାଦ ଦେଉ ମୋ ପାଇଁ ପଡ଼ିଲା ଲକ୍ଷ୍ମଣ ରେଖା। ଆସ ଦେଖିବ, ଜଳ ବିନା ମୀନ ଯେମିତି ଛଟପଟ ହୁଏ, ତମ ବିନା ମୁଁ ସେମିତି ଛଟପଟ ହେଉଛି ଧନ। ମଙ୍ଗୁଳା ପାଟ ପୁରୁଣା ହେଇ, ମଙ୍ଗୁଳା ପାଟ ପୁରୁଣା ହେଇ, ଦୁଃଖ ମୋ କପାଳେ ହୋଇଲା ଲେଖା।
ଧାର୍ମିକ ଲୋକ ଅଛନ୍ତି ଲୋ ଝିଅ, ଯାହା କିଛି ପେଟକୁ ମାଗି ଭୁକିବା, ତାପରେ ସ୍ୱାମୀଙ୍କ ସଂସାର। ଭିକାରୁଣୀ ମାଗେ ଭିକ। ଏ ବାବୁ, 5 ଟଙ୍କା ମାଗୁନି କି 10 ଟଙ୍କା ମାଗୁନି, ଯାହା ପାଖରେ ଯାହା ଅଛି। ଭିକାରୁଣୀ ମାଗେ ଭିକ। ଦିଅ ବାବୁ ଭିକ, ଭିକାରୁଣୀ ମାଗେ ଭିକ।
ଏଇଠି ଜଣେ ନାଥେ ଥିଲେ, ସେ ତମକୁ ଦେଖିକିରି କହୁଥିଲେ ହେଇଥିବ ବୋଲି ତମର ବୋଲି।
ଏ ମଉସା,
ଟିକେ ଦେଖି ସାମ୍ନାକୁ ଦେଖିଲ, ଏଇ ଜଣକ ତମ ନାଥ କି?
ମଉସା, 2 ଦିନ ହବ ଖାଇନି ବୋଲି ମୁଁ ଆଜି ଟିକେ ଝାମ୍ସିଆ ଦେଖାଯାଉ। ମୁଁ ଜାଣିପାରୁନି, ଟିକେ ପରିଚୟ ନିଏ। କାଳେ ନାଥ ହେଇଥିବେ।
ହଉ।
ତୁମେ ଅଟକାର କାନ୍ତ। ଏ ତମେ କାହା ନାଥ? ତୁମେ ଅଟକାର କାନ୍ତ, କାହାର ନାଥ କୁହ? ଧିକ ପିତା ମାତା କଲେ କି ହୀନତା, ଫୁଟାଇ ଦେଲେ କି ମନରୁ
ତମକୁ ଦେଖୁ ଦେଖୁ କହିଲାଣି, ଏ ମୋ ଯୋଗିଆଣୀ, ମୋ ରମଣୀ। ତମକୁ ଦେଖୁ ଦେଖୁ ଇଏ କହିଲା, ହେ ପିଲା ମାଡ଼ ଖୋଜୁନି।
ମାଡ଼।
ହୁଁ, ଆରମ୍ଭ କର।
ଖାଲି ଜୁତା ମାଡ଼। ଚିଆ ନେଇଗଲା ତିଲ, ଚିଆ ନେଇଗଲା ତିଲ। ଚିଆ ନେଇଗଲା ତିଲ, ଚିଆ ନେଇଗଲା ତିଲ। ବିଲେଇ ଚାହିଁଛି ବଲ ବଲ କୁକୁର ପାଖରୁ କହୁଛି। ବିଲେଇ ଚାହିଁଛି ବଲ ବଲ କୁକୁର ପାଖରୁ କହୁଛି। କଦଳୀ ଭଣ୍ଡାର ରାଇତା, କଦଳୀ ଭଣ୍ଡାର ରାଇତା। କଦଳୀ ଭଣ୍ଡାର ରାଇତା, କଦଳୀ ଭଣ୍ଡାର ରାଇତା। ମୋ ପରି ଭାଇଜା, ମୋ ପରି ଭାଇଜା, ମୋ ପରି ଭାଇଜା ପାଇବାକୁ ଆଶା। ଆଉ ନାହିଁ ପରାୟାର ଯୋଗ୍ୟତା। ଆଉ ଏଣୁ ହୋଇ ମୋର ମନସାର। ଏସବୁ ମୋର ଦେଖ ମୋ ପ୍ରେମ ହବ ହବନି। ଏଣୁ ହୋଇ ନା ମୋର ବାର ବୁଲାରିଆ କାହିଁ ଚୋର ଆଜି ଖାଇବ ଘର ବାହାର।
ଏତେ ଦିନ ପରେ ଭେଟ ହେଲି ଯେ ପ୍ରଧାନ କଳିଟେ ଲଗେଇଦେଲେ ନା ଆଉ।
କିଲୋ ସଳଖି ଭରଲ ପାନ ପତର। ଚୁନ ମାରିଦେବି ଥରକୁ ଥର। ଦୁଇ ହାତ ଧରି ମଝି ଶିରାକୁ। ପୁରାଇ ଦେବି ଲୋକ ତାକୁ ଆଗୁ। ଶେଷରେ ପଡ଼ିବ ମିଠା ଲୋ, ଶେଷରେ ପଡ଼ିବ ମିଠା। କଳେ ଡାକିଦେଲେ ରସ ବହିଯିବ।
କେମିତି ଲାଗିବ ଜାଣିଛୁ? କେମିତି ଲାଗିବ?
ଖାଲି ଲାଗୁଥିବ ଅଠା ଅଠା। ଆଜ୍ଞା ଏ ଶାଳୀ ପକାବ ଚାରି ପ୍ରଧାନ।
ଶୁଣୁନାହାନ୍ତି, ଗାଲେଇକି ରହୁଛନ୍ତି ପୁଣି।
ଆଜ୍ଞା ଏ ଶାଳୀ ପକାବ ଚାରି। ମୋତେ ଛାଡ଼ି ବୁଲ ଭଣ୍ଡିଆ ଧରି ସୁଜନ ଆହା ସମନ୍ତେ। ନିଜ ଘଇତା ଦେଲା ପାଶୋରି ପ୍ରଧାନ।
ହେ ରଗଳି ତଳିଆ ବିରିୟାନୀ ପୁଅ, ରଗଳି ତଳିଆ ବିରି।
ତୁ ନାନୀ ଏତେ ବଡ଼ କଥା କାହିଁକି କହୁଛୁ କହିଲୁ? ସତ କଥା ପୁରା। ଖାଲି କାନ ଫାଟି ଯାଉଛି। ସତ କଥା କହୁଛି।
କହିଲା ବ୍ଲକ ବିହନ ଛୁଆ। ଟିକେ ଫୁକିଲୁ। କିଲୋ ଗଛରେ ଚଢିଲା କାଇ ଲୋ, ଗଛରେ ଚଢିଲା କାଇ, ଗଛରେ ଚଢିଲା କାଇ ଲୋ, ଗଛରେ ଚଢିଲା କାଇ। ମୋ ବାଲବ ତୋ ମାକୁ, ମୋ ବାଲବ ତୋ ମାକୁ, ତତେ ନେବ ମୋର ଭାଇ ଲୋ ଶାଳୀ, ତତେ ନେବ ମୋର ଭାଇ। ଆଜ୍ଞା କହିଲା ଆମର କୁଆଡେ ବ୍ଲକ ବିହନ। କିଲୋ ବ୍ଲକ ବିହନ ହେଲା କବାକି ଛୁଆ ଜାଣିଛୁ? କିଲୋ ମୁଇଁ ଗଞ୍ଜେଇ ଖିଆ। ଶିବ ଆଜ୍ଞା ଗଞ୍ଜେଇ ଖାଇକି ତାଙ୍କର ବ୍ଲକ ବିହନ ସବୁ ଜାଣିଛି, ସେ ଜଣେ ପକେଇବେ ହେବ ନା। ଆଉ ମୋର ଦୁଇଟା ଛୁଆ ଗଞ୍ଜେଇ ଖିଆ। ଜଣେ ହେଉଅଛି ଦେବ ସେନାପତି, ଦେବ ସେନାପତି, ଆଉ ଜଣେ ସଂସାରର ପାଠୁଆ ଗଞ୍ଜେଇ ଖିଆ। ତୋର ବିହନ ଛୁଆ ଗଞ୍ଜେଇ ଖିଆ। ବ୍ଲକ ବିହନ ହେଲେ କଣ ହବ? ପାଠୁଆ ପଣ୍ଡିତ କିନି ଯୁଡ଼ିଏ ଛୁଆ ମୋର ଯେ।
ଖାଇସାରିଲୁ?
ଆଜ୍ଞା।
ହଉ, ଧନ୍ୟବାଦ। ବର୍ତ୍ତମାନ ଆପଣ ବିଶ୍ରାମ କରନ୍ତୁ। ଆସିବେ ନାଥେ ହେମସରପଡା। ଇଏ ଯେତିକି ସମୟ ନେଇଥିଲେ ଠିକ ସେତିକି ସମୟ ହେମସରପଡା ନାଥେ।